ଗଜା ହେଇଛି।
ପ୍ରଥମେ ଚକଡ଼ା ଏବଂ ତାପରେ ଜୁଆଦର ବାତ୍ୟାର ପ୍ରଭାବ, ବର୍ଷାର ପ୍ରଭାବରେ ଚାଷୀକୂଳ ଏବେ ହତାଶ। କାହିଁକିନା ଯାହା ବି ବର୍ଷକର ଅମଳ କରିଥିଲେ ତାହା ଏବେ ଗଜା ହେବାକୁ ବସିଲାଣି। ତେବେ ଚାଷୀକୂଳ ଆଗକୁ କିଭଳି ପରିସ୍ଥିତିର ସାମ୍ନା କରିବେ ତାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି। ତେବେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ପଞ୍ଚାୟତରେ, ଯେଉଁଠିକି ଆମେ ଯେଉଁ ଜାଗାରେ ଅଛୁ ସେଠାରେ ଅନେକ ଚାଷୀ ଅଛନ୍ତି ଯାହାର ବର୍ଷକର ଅମଳ ସେମାନେ କରିଥିଲେ ଭଲ ଭାବରେ, ମାନେ ଏ ବର୍ଷ କରିଥାନ୍ତେ, କିନ୍ତୁ ଏଇ ଯେଉଁ ପ୍ରଥମେ ଚକଡ଼ା ଏବଂ ତାପରେ ଜୁଆଦର ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ତାଙ୍କର ଚାଷକୁ ମାନେ ଯେଉଁ ନଷ୍ଟ କରିଛି, ସେମାନେ ଦୁଃଖ ବଢ଼ାଇ ଦେଇଛି। ତେବେ ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ, କେମିତି ନଷ୍ଟ ହେଇଛି, କେତେ ନଷ୍ଟ ହେଇଛି ଏବଂ କେତେ ଗଜା ହେଇଛି, ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କହିବେ ଆଜ୍ଞା, କେତେ ନଷ୍ଟ ହେଇଛି, କ'ଣ କହିବେ ଆପଣ?
ବହୁତ ତ ଏଇ ପୋକ ମାରିଦେଲା, ଗଜା ଧାନ ହେଇଗଲା, ଆଉ ତ ସବୁ କ୍ଷତି ନୁକସାନ ହେଇଗଲା, ଆଉ କିସ କରିବା ଆମେ?
ଆଚ୍ଛା, ଏବେ କ'ଣ କରୁଛନ୍ତି, ସବୁ କେମିତି ରଖିଛନ୍ତି?
ଆଉ ଏଇରକ ଶୁଖାଶୁଖି କରୁଛେ, ଆଉ ଏରକ ପୁଞ୍ଜି ମାରିଦେଇଛି, ସବୁ ଗଜା ହେଇଗଲାଣି, ବିଲରେ ବି ଅଧେ ପଚିଗଲା, ଆଉ କିସ କରିବା ଆମେ ଆଉ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀ ଯାହା କହୁଥିଲେ, ଯେଉଁ ବର୍ଷା ଲାଗି ରହିଲା, ସେଥିପାଇଁ ସେମାନେ ପୂର୍ବରୁ ସେମିତି କିଛି ଧାନ ଅମଳ ଯେଉଁ ହେଇଥିଲା ତାକୁ କାଟିକି ଘରକୁ ନେଇପାରିନଥିଲେ ଏବଂ ବିଲରେ ବି ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ମହିଳା ଚାଷୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କେତେ ଏଠି ଚାଷ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର କେତେ କ୍ଷୟକ୍ଷତି ହେଇଛି, କ'ଣ କହିବେ ଆଜ୍ଞା?
ଆମର ତ ସବୁ ଗଜା ହେଇଗଲା ବିଲର, ଆଉ ଆମେ ଘରକୁ ନେଇପାରିଲୁନୁ। ଆମେ କିସ କରିବା, ଆମେ ତ ଭାସିଗଲେ, ମୁଣ୍ଡରେ ହାତ ଦେଇ ବସିଛେ, ଆଉ କ'ଣ କରିବା? ପାଣିର ପଡ଼ିଛି ସବୁ କଳେଇ। ଆଉ ଗଜା ଆମର ନା 8 9 10 ମାଣ ଜମି କରିଥିଲେ।
କେତେ କ'ଣ ଗଜା ହେଇଛି ବର୍ତ୍ତମାନ? ଆଗାମୀ ଦିନରେ କ'ଣ କରିବେ ବୋଲି ଭାବିଛନ୍ତି?
ଆଉ କ'ଣ କରିବା, ସେଇଆ ତ ସବୁ ଫିଟିଗଲାଣି ଗଜା। ମୂଲିଆମାନଙ୍କୁ ଯାହା ଯେତିକି ସବୁ ପଇସା ଦେଇକି କାଟା କରିଥିଲେ ସେଗୁଡ଼ାକ ଏଇନା ଦେବା ନାଗି ଏଇନା ଆଉ ଆମ କତିରେ ଉପାୟ ନାହିଁ, ବହୁତ ଚିନ୍ତାରେ ରହିଛୁ, ଆଉ କ'ଣ କରିବା?
କ'ଣ କହିବେ ଆପଣ?
ଯଦି ଜମ୍ବା ତ ଗଲା ପରେ ବର୍ତ୍ତମାନ ତ ଏଇ ଯେଉଁ ବର୍ଷା କଣ୍ଟିନ୍ୟୁ ଲାଗି ରହିଲା ଯେତେବେଳେ, ବର୍ତ୍ତମାନ ତ ଅବସ୍ଥା ଦେଖନ୍ତୁ ନା, ପୁରା ଏକାଥରେ ଗଜା ମଜା ଏସବୁ ହେଇସାରିଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା? ଆଉ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସହାୟତା ମାଗୁଛୁ, ଆଉ ସେମାନେ ଇଏ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସହାୟତା କରିଥାନ୍ତେ ଆମେ ଉପକୃତ ହେଇଥାନ୍ତୁ।
ନିଶ୍ଚିତ ଭାବରେ ଚାଷୀ ଦେଖନ୍ତୁ ଗୋଟିଏ ପ୍ରକାର ସେମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ତେବେ ଏଇ ଗାଁକୁ ଯେଉଁ ଏଇ ପଞ୍ଚାୟତକୁ ଆର୍ I ମାନେ କି ହେଉଛି ଅଧିକାରୀମାନେ ପହଞ୍ଚନ୍ତି ନା ନାହିଁ, ଆମ ପାଖରେ ଚାଷୀ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ସେ ଚାଷ କରିଥିଲେ ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ସରକାରୀ ତାଙ୍କ ପାଖରେ ଇନକ୍ୱାରି ବର୍ତ୍ତମାନ ପହଞ୍ଚିଲାଣି, କ'ଣ କହିବେ ଆଜ୍ଞା?
ଆଜ୍ଞା କ'ଣ କରିବା ଆଉ, ଆମେ ତ ଏମିତି ଚାଷୀ କରିଥିଲେ 10-12 ମାଣ ଜମି ସବୁ ଧାନ ଗଜା ହେଇଯାଇଛି, ଆଉ କୌଣସି ସରକାରୀ ସାହାଯ୍ୟ ସୁବିଧା କିଛି ମିଳିପାରୁନାହିଁ କି ସରକାରୀ କେହି ବି ଆସିକି ପହଞ୍ଚୁନାହାନ୍ତି। ଆଉ ଏଇ ବାବଦରେ ଆମେ ଦୁଃଖରେ ରହିଛି, ବିଲର ରାତି ଦିନ ପେଟେଇକି ରହିଛି। ଆଉ
ଆଗାମୀ ଦିନରେ କେମିତି ଚାଷ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନ ଆମେ ତ ଲୋନ୍ ପାଇଁ ଆଣିଛି, ସୁଝି ବି ପାରିବୁନି, ସେ ଲୋନ୍ ବି ସବୁ ବଢ଼ିକି ଚାଲିବ, ଆଉ ସରକାର ତ ଆମକୁ କିଛି ସାହାଯ୍ୟ ବି ଦେଉନାହାନ୍ତି। ଏଇ ବାବଦରେ ନେଇକି ଆମେ ରହିଛି ଚାଷୀ। ଆଉ
କ'ଣ କହିବେ ଆଜ୍ଞା?
ଆଜ୍ଞା କିସ କରିବା ସେ ଶୁଣ ଶୁଣ, ମୁଁ ତ 4 ମାଣ ଚାଷ କରିଥିଲି, ଦେଖିଲା ସବୁ ଗଜା ହେଇଯାଇଛି, କିସ କରିବି? ଧାନ ବି ଆମର ଠେସର ମାରିପାରୁନି, କିଛି ନାହିଁ, ଅମଳ ଇଏ କରିବେ ଖଳା ବି ନେଇପାରୁନି, ବଡ଼ ଇଏରେ ରହୁଛି ଆଜ୍ଞା। ମୁଁ କିସ କରିବି? ମୁଁ ସେ ମହାଜନଠୁ ଧାନ ଇଏ କରଜ କରି ଆଣିଛି, ସୁଝି ବି ପାରୁନି, କିସ କରିବି? ମୋତେ ମାଗିଲାଣି, ବାରମ୍ବାର ପଇସା ମାଗିଲାଣି, ମୁଁ ଏପଟେ ଠେସର ପଇସା ମୁଁ ଦେଇପାରୁନି, ଆଉ କିସ କରିବି? ମୋତେ ବଡ଼ ଇଏ ଲାଗିଲାଣି, ମୁଁ କିସ କରିବି? ମୋତେ ଇଏ ବୁଦ୍ଧିବାଦ ଦେଖାଯାଉନି, ମୁଁ ଆତ୍ମହତ୍ୟା କଲେ ଇଏ ଦେଖାଯାଉନି ମୋତେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଚାଷୀ ଯେଉଁ କହୁଥିଲେ ଯେ ଯେଉଁ ବର୍ଷାର ପ୍ରଭାବରେ ନିଶ୍ଚିତ ଭାବରେ ଗଜା ବର୍ତ୍ତମାନ ସୁଦ୍ଧା ହେଲାଣି ଏବଂ ଅନେକ ଚାଷୀ ଏକର ଏକର ଜମିରେ ସେଠି ଚାଷ କରିଥିଲେ, ଯାହାକି ଏବେ ସବୁ ଗଜା ହେବାକୁ ବସିଲାଣି। ତେବେ ଗୋଟିଏ ପ୍ରକାର ସେମାନେ ଦାବି କରିଛନ୍ତି, ଯଦି ସରକାରୀ ସହାୟତା ନ ମିଳେ ତେବେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବେ ବି, ସେୟା ବି ମାନେ ପ୍ରକାଶ କରିଛନ୍ତି। ତେବେ ନିଶ୍ଚିତ ଭାବରେ ସେମାନେ ଦାବି ରଖିଛନ୍ତି ଯେ ଏଇ ଯେଉଁ ଚାଷୀମାନଙ୍କ ପାଖକୁ ନିଶ୍ଚିତ ଭାବରେ ସରକାରୀ ସହାୟତା ପହଞ୍ଚୁ ଏବଂ କେବେ ଏହି ସରକାରୀ ସହାୟତା ପହଞ୍ଚୁ ତାହାକୁ କେବଳ ଅପେକ୍ଷା କରି ରହିଛନ୍ତି ଚାଷୀ। ଉଦଳାରୁ ମାନସ ପାଣି, ଓଟିଭି।